ପହଞ୍ଚିଛି ରାହୁଲଙ୍କ ନ୍ୟାୟଯାତ୍ରା। ନ୍ୟାୟଯାତ୍ରାରେ ସରକାରଙ୍କ ଉପରେ ବର୍ଷିଲେ ରାହୁଲ। କହିଲେ, ତିନି ଚାରି ଜଣଙ୍କ ଇସାରାରେ ଚାଲୁଛି ସିଷ୍ଟମ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହି ସରକାର ଥାଳି ବଜାଉଛନ୍ତି। ଲୋକମାନେ ପଚାରନ୍ତି, ରାହୁଲ ଗାନ୍ଧୀ କାହିଁକି କ୍ଳାନ୍ତ ହୁଅନ୍ତି ନାହିଁ? କାରଣ ଜନତା ତାଙ୍କୁ ଭଲ ପାଆନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଛତିଶଗଡ଼ରେ ପହଞ୍ଚିଛି। ତାଙ୍କର ଯାତ୍ରା ମଣିପୁରରୁ ଆରମ୍ଭ ହୋଇଥିଲା, ଯାହା ମୁମ୍ବାଇରେ ଶେଷ ହେବାକୁ ଯାଉଛି। ଏହି ଯାତ୍ରା ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଦେଇ ଛତିଶଗଡ଼ରେ ପହଞ୍ଚିଛି। ରାହୁଲ ଗାନ୍ଧୀ କହିଛନ୍ତି ଯେ ବିଜେପି ସରକାର ବିମୁଦ୍ରୀକରଣ କରିଥିଲେ ଏବଂ ପରେ ଜିଏସଟି ଲାଗୁ କରାଯାଇଥିଲା। ସରକାରଙ୍କ ଏହି ନିଷ୍ପତ୍ତି ଯୋଗୁଁ ଛୋଟ ବ୍ୟବସାୟୀମାନଙ୍କର ବ୍ୟବସାୟ ବନ୍ଦ ହୋଇଗଲା। ପ୍ରତ୍ୟେକ କ୍ଷେତ୍ରକୁ ଅଳ୍ପ ଲୋକଙ୍କ ମଧ୍ୟରେ ବିଭକ୍ତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ରାହୁଲ କହିଛନ୍ତି ଯେ ଶକ୍ତି, ପ୍ରତିରକ୍ଷା, ସ୍ୱାସ୍ଥ୍ୟ, ଖୁଚୁରା, ବିମାନ ବନ୍ଦର, ଦେଶର ଯେକୌଣସି ଶିଳ୍ପରେ କେବଳ ବଛା ବଛା ଲୋକ ହିଁ ଅଛନ୍ତି। ଅର୍ଥାତ୍ କେବଳ ତିନି ଚାରି ଜଣଙ୍କ ପାଇଁ ସମଗ୍ର ବ୍ୟବସ୍ଥା ଚାଲିଛି। ଅବଶିଷ୍ଟ ଲୋକଙ୍କୁ ମୁଦ୍ରାସ୍ଫୀତି ଦ୍ୱାରା ଚାପି ଦିଆଯାଉଛି। ଏହା ହେଉଛି ଆର୍ଥିକ ଅନ୍ୟାୟ। କଂଗ୍ରେସ ନେତା କହିଛନ୍ତି ଯେ ଦେଶରେ ପଛୁଆ ବର୍ଗ 50%, ଦଳିତ 16%। ସେମାନଙ୍କର ସମସ୍ତ କଷ୍ଟ ଉପାର୍ଜିତ ଅର୍ଥ ପୁଞ୍ଜିପତିଙ୍କ କମ୍ପାନୀକୁ ଯାଉଛି, ଯେତେବେଳେ କି ସେମାନଙ୍କ କମ୍ପାନୀରେ କୌଣସି ଦଳିତ ଏବଂ ପଛୁଆ ଲୋକ ନାହାନ୍ତି। ରାହୁଲ କହିଛନ୍ତି ଯେ ଦେଶର ବିଭିନ୍ନ କ୍ଷେତ୍ରରେ ଦଳିତ ଏବଂ ପଛୁଆ ଲୋକଙ୍କର କୌଣସି ଅଂଶଗ୍ରହଣ ନାହିଁ। ହିନ୍ଦୁ ରାଷ୍ଟ୍ର ବିଷୟରେ ବିଜେପି କହୁଥିବା ବେଳେ ପଛୁଆ, ଦଳିତ ଏବଂ ଆଦିବାସୀ ଶ୍ରେଣୀର ଲୋକମାନେ କିଛି ପାଇନାହାନ୍ତି। ରାମ ମନ୍ଦିର ଉଦ୍ଘାଟନ ସମୟରେ ମଧ୍ୟ ଜଣେ ଗରିବ ଶ୍ରମିକ କିମ୍ବା କୃଷକ ଦେଖାଦେଇନଥିଲେ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରିଛି। ଦଳ କହିଛି ଯେ ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା। ଏହା ପୂର୍ବରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦକ୍ଷିଣରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିଲା, ଉତ୍ତରରେ କାଶ୍ମୀରରେ ଶେଷ ହୋଇଥିଲା। ତେବେ ଏଥର ମାର୍ଚ୍ଚରେ ମୁମ୍ବାଇରେ ଶେଷ ହେବାକୁ ଥିବା ଉତ୍ତର ପୂର୍ବ ରାଜ୍ୟର ମଣିପୁରରୁ ଏହି ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ମାଧ୍ୟମରେ ଦଳ ନିଜର ସମର୍ଥନ ଆଧାରକୁ ମଜବୁତ କରୁଛି। Bureau report, rising Odisha.